ସମ୍ବଲପୁରରେ ପ୍ରଥମ ଥର କରି 11ତମ ପ୍ରତିଷ୍ଠା ଦିବସ ଭୀମ ଆର୍ମିର ପାଳନ କରୁଛୁ। ଯେତେବେଳେ ଆମେ ଏ ଜାଗାରେ ଭୀମ ଆର୍ମିର ପ୍ରତିଷ୍ଠା ଦିବସ ପାଳନ କରୁଛୁ, ମତେ ସେ ଦିନକେ ସୋର ଲାଗି ଆସି ଯେତେବେଳେ ଲଙ୍କେଶ ରାବଣ ସାର୍, ବିକାଶ ସାର୍, ଆମର ପାଖେ ବ୍ୟବସ୍ଥା ତ ନାଇଁ ଥାଇ, ଗୋଟେ ସ୍କୁଟିରେ ଲଙ୍କେଶ ସାର୍ଙ୍କୁ ସୋର ଥିବା, ଗୋଟେ ସ୍କୁଟିରେ ବାବା ସାହେବଙ୍କର ଫଟୋ, ବୁଦ୍ଧଙ୍କର ଫଟୋ ଆଉ ଗୋଟେ ରିଚାର୍ଜେବଲ ସ୍ପିକର ଧରିକରି ଆମେ ଯେନ୍ ଗାଁ କେ ଲାଗେ ପଶି ଯାଉ। ଗାଁ ଗାଁ ପଶିକରି ଲୋକ ଧୀରେ ଧୀରେ କଲେକ୍ସନ କରି କରି ଆଜିକା ଓଡ଼ିଶାରେ ଭୀମ ଆର୍ମି ଠିଆ ହେଇଛେ। ଆଉ ସେ ସବୁଥିରେ ଶ୍ରେୟ ମୁଇଁ ଲଙ୍କେଶ ସାର୍ଙ୍କୁ ଦେବି। ଜୟ ଭୀମ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ବହୁତ ସୁନ୍ଦର ଆମର ଆନ୍ଦୋଳନ ଭାଇମାନଙ୍କୁ ସେ ଆଜି ମଞ୍ଚରେ ସମସ୍ତେ ଲାଇନ୍ କରି ଠିଆ ହେଇଯିବେ ଏବଂ ତାଙ୍କୁ ସମ୍ମାନ କରବାର ଲାଗି ଆମର ଡିଷ୍ଟ୍ରିକ୍ଟ ଟିମ୍ ତାଙ୍କ ଲାଗି ବ୍ୟବସ୍ଥା ରେଡି କରୁନ୍। ଆର୍ ପୁରା ସେ ମୁହୂର୍ତ୍ତ ରହିଯାଉ। ଶଙ୍କର ଅମିତ, ତୁମେ ବରଗଡ଼ ନୁହେଁ, ସେ କାରି ପାକିସ୍ତାନରୁ ପଳେଇଛ, ପଳେଇ ଆସ, ଆସ କି ଡକା ଯିବା ସେ ସାର୍। କର୍ମଠ ଏବଂ ସମର୍ପିତ ଟିମ୍ ବରଗଡ଼ ଟିମ୍, ଯିଏକି ନିରନ୍ତର ବହୁତ ଭଲ କାମ କରିଛେ ବରଗଡ଼ରେ ଆଉ ଐତିହାସିକ କାର୍ଯ୍ୟକ୍ରମ ମାନେ କରିଛେ। ଆଉ
बने ना बने, बाकी जन आंदोलन जारी रहना चाहिए और वही जन आंदोलन ही समाज को परिवर्तन करेंगे और वही समाज आगामी दिन में बहुजन राष्ट्र निर्माण होगा, एक आधुनिक समाज का निर्माण होगा। वही कांशीराम साहब का सपना था और आज वही विचारधारा लंकेश भाई उड़ीसा में और टोटल भीम आर्मी, उसके बाद ये चंद्रशेखर भाई लगातार वही ये मिशन 78 के जरिए में हर हर ये एम्प्लॉय को लेके जागृत कर रहे हैं। और ये जो कांशीराम साहब जो सपना दिला, हर प्रत्येक जगह आंदोलन ही दरकार और आंदोलन ही।
ଏଇ ମନୁବାଦୀକୁ ଦମନ କରି ଭୀମ ଆର୍ମିକୁ ଆଗାଇ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଜୟ ଭୀମ, ଜୟ ସମ୍ବିଧାନ। ଏଇ ପାଞ୍ଚ ଭାଇକୁ ନେଇ ଆମେ ଭୀମ ଆର୍ମିର ସଂଗଠନ ଆରମ୍ଭ କରିଥିଲୁ। ବର୍ତ୍ତମାନ କିନ୍ତୁ ଲଙ୍କେଶ୍ୱର ରାବଣର ଡାକରାରେ, ଅନିଲ ଭାଇଙ୍କ ଡାକରା
ଟିମ୍ କେ ସ୍ୱାଗତ। ମିଶନ 78 ରୁ ପ୍ରଶାନ୍ତ ସାର୍ କୁ ଭୀମ ଆର୍ମି ଓଡ଼ିଶା ଅନୁରୋଧ କରୁଛେ, ସେ ଆସିବେ ମଞ୍ଚକେ।
ଏ ଜୟ ବିରସା, ଜୟ ଭୀମ, ଏ ଜୟ ଫୁଲେ, ଜୟ ଭୀମ, ଏ ଚନ୍ଦ୍ରଶେଖର ଆଜାଦ ଭାଇ ଜିନ୍ଦାବାଦ, ଏ ବିନୟ ଭାଇ ଜିନ୍ଦାବାଦ, ଏ ଲଙ୍କେଶ ଭାଇ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।